ଦେଖବାର ହରି ବୋଲ।
ନିଆଁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମର ଗୀତା ପାଠର ତ୍ରୟୋଦଶ ଅଧ୍ୟାୟର କ୍ଷେତ୍ର କ୍ଷେତ୍ର ବିଭାଗ ଯୋଗର 16 ନମ୍ବର ଶ୍ଲୋକ ଠାରୁ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ଶିବಂ ଭୂତ ଭର୍ତୃ ଚ ତଜ୍ଜ୍ଞେୟଂ ନ୍ୟସ୍ତି ଅବିଶ୍ରୁତ।
ସେ କଣ କହିଲେ? ସେହି ପରମାତ୍ମା ଅବିଭକ୍ତ ରୂପରେ ଆକାଶ ସଦୃଶ ପରିପୂର୍ଣ୍ଣ ହୋଇଥିଲେ ବି ଚରାଚର ସମସ୍ତ ଭୂତମାନଙ୍କ ଭିତରେ ବିଭକ୍ତ ପରି ହୋଇ ରହିଥିବା କଥିତ ହୁଅନ୍ତି। ପୁଣି ସେହି ଜ୍ଞେୟ ପରମାତ୍ମା ବିଷ୍ଣୁ ରୂପରେ ଭୂତମାନଙ୍କ ଧାରଣ ପୋଷଣକର୍ତ୍ତା, ରୁଦ୍ର ରୂପରେ ସଂହାରକର୍ତ୍ତା ତଥା ବ୍ରହ୍ମା ରୂପରେ ସମସ୍ତଙ୍କ ସୃଷ୍ଟି କରା ଅଟନ୍ତି।
ଜ୍ୟୋତିଷାମପି ତଜ୍ଜ୍ୟୋତି ତମସଃ ପରମୁଚ୍ୟତେ ଜ୍ଞାନ ଜ୍ଞେୟଂ ଜ୍ଞାନ ଗମ୍ୟଂ ହୃଦି ସର୍ବସ୍ୟ ବିସ୍ଥିତମ୍।
ସେ କଣ କହିଲେ? ସେହି ପରମ ବ୍ରହ୍ମକୁ ଜ୍ୟୋତିମାନଙ୍କର ବି ଜ୍ୟୋତି ଓ ମାୟାରୁ ସମ୍ପୂର୍ଣ୍ଣ ଅତୀତ ବୋଲି କୁହାଯାଏ। ସେହି ପରମାତ୍ମା ବୋଧ ସ୍ୱରୂପ, ଜାଣିବାର ଯୋଗ୍ୟ ଏବଂ ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରାପ୍ୟ ତଥା ସେ ସମସ୍ତଙ୍କର ହୃଦୟରେ ବିଶେଷ ରୂପରେ ଅବସ୍ଥିତ।
ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତଂ ସମାସତଃ ମଦ୍ଭକ୍ତ ଏତଦ୍ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ।
ଏପରି ଭାବରେ କ୍ଷେତ୍ର ତଥା ଜ୍ଞାନ ଓ ଜ୍ଞେୟ ପରମାତ୍ମାଙ୍କର ସ୍ୱରୂପ ସଂକ୍ଷେପରେ କୁହାଗଲା। ମୋର ଭକ୍ତ ଏହା ତତ୍ତ୍ୱ ଜାଣି ମୋର ସ୍ୱରୂପ ପ୍ରାପ୍ତ ହୁଅନ୍ତି।
ପ୍ରକୃତିଂ ପୁରୁଷଂ ଚୈବ ବିଦ୍ୟନାଦି ଉଦ୍ଭବପି ବିକାରଶ୍ଚ ଗୁଣସ୍ୟୈବ ବିଧି ପ୍ରକୃତି ସମ୍ଭବାନ୍।
ପ୍ରକୃତି, ମୂଳ ପ୍ରକୃତି ଏବଂ ପୁରୁଷ ଜୀବାତ୍ମା, ଏହି ଉଭୟଙ୍କୁ ଅନାଦି ବୋଲି ଜାଣ ଏବଂ ରାଗ ଦ୍ୱେଷାଦି ବିକାର ଗୁଡ଼ିକୁ କାର୍ଯ୍ୟ ତଥା ତ୍ରିଗୁଣାତ୍ମକ ସମସ୍ତ ପଦାର୍ଥ ବି ପ୍ରକୃତିରୁ ଉତ୍ପନ୍ନ ବୋଲି ଜାଣ।
ତ୍ରିଗୁଣାତ୍ମକ। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ।
କାର୍ଯ୍ୟ ଓ କରଣ ଉତ୍ପନ୍ନ କରିବାର ପ୍ରକୃତି ହେତୁ ବୋଲି କୁହାଯାଏ ଏବଂ ସୁଖ ଦୁଃଖର ଭୋକ୍ତାପଣରେ ଅର୍ଥାତ୍ ଭୋଗିବାରେ ଜୀବାତ୍ମାକୁ ହେତୁ ବୋଲି କୁହାଯାଏ।
ପୁରୁଷ ପ୍ରକୃତିସ୍ଥ ହି ଭୁକ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣଂ ଗୁଣସଙ୍ଗସ୍ୟ ସଦ୍ ସଦ୍ ଯୋନି ଜନ୍ମସୁ।
ପ୍ରକୃତିରେ ସ୍ଥିତ ପୁରୁଷ ହିଁ ପ୍ରକୃତିରୁ ଉତ୍ପନ୍ନ ଗୁଣାତ୍ମକ ପଦାର୍ଥ ଗୁଡ଼ିକୁ ଭୋଗ କରେ ଏବଂ ଏସବୁ ଗୁଣମାନଙ୍କର ସଙ୍ଗ ହିଁ ଜୀବାତ୍ମାର ଭଲ ମନ୍ଦ ଯୋନିମାନଙ୍କରେ ଜନ୍ମ ନେବାର କାରଣ ଅଟେ।
ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ରୋକ୍ତୋ ଦେହେସ୍ମିନ୍ ପୁରୁଷ ପର।
ଏହି ଦେହରେ ଅବସ୍ଥିତ ହୋଇ ମଧ୍ୟ ଏହି ଆତ୍ମା ପ୍ରକୃତରେ ପରମାତ୍ମା ହିଁ ଅଟେ। ସେ ହିଁ ସାକ୍ଷୀ ହୋଇଥିବାରୁ ଉପଦ୍ରଷ୍ଟା, ଯଥାର୍ଥ ସମ୍ମତିଦାତା ହୋଇଥିବାରୁ ଅନୁମନ୍ତା, ସମସ୍ତଙ୍କ ଧାରଣ ପୋଷଣକାରୀ ହୋଇଥିବାରୁ ଭର୍ତ୍ତା, ଜୀବରୂପୀ ହୋଇଥିବାରୁ ଭୋକ୍ତା, ବ୍ରହ୍ମା ପ୍ରକୃତିର ସ୍ୱାମୀ ହୋଇଥିବାରୁ ମହେଶ୍ୱର ଏବଂ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲି କଥିତ ହୁଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟ ଏବଂ ବେତ୍ତି ପୁରୁଷଂ ପ୍ରକୃତି ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋऽଭିଜାୟତେ।
ଏପରି ଭାବରେ ଯେଉଁ ମନୁଷ୍ୟ ପୁରୁଷକୁ, ସ୍ୱସ୍ୱରୂପକୁ ଓ ଗୁଣମାନଙ୍କ ସହିତ ପ୍ରକୃତିକୁ ତତ୍ତ୍ୱତଃ ଜାଣନ୍ତି, ସେ ସକଳ ପ୍ରକାରେ କର୍ତ୍ତବ୍ୟ କର୍ମ କରୁଥିଲେ ବି ପୁନର୍ଜନ୍ମ ପ୍ରାପ୍ତି ହୁଅନ୍ତି ନାହିଁ। ହରି ଓମ୍ ତତ୍ସତ୍।
ଏଇଭଳି କାର୍ଯ୍ୟକ୍ରମ କଲେ ପୁନର୍ଜନ୍ମ ହେବାକୁ କେବେ ଭଗବାନ ଦିଅନ୍ତି ନାହିଁ। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ।
କେତେକ ମନୁଷ୍ୟ ସେହି ପରମ ପୁରୁଷ ପରମାତ୍ମାକୁ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ବଳରେ ଧ୍ୟାନ ଦ୍ୱାରା ହୃଦୟରେ ଦର୍ଶନ କରନ୍ତି। ଅନ୍ୟ କେତେକ ଜ୍ଞାନ ଯୋଗ, ସାଂଖ୍ୟ ଯୋଗ ଦ୍ୱାରା, ଆହୁରି କେତେକ କର୍ମ ଯୋଗ ଦ୍ୱାରା ତାଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ପ୍ରାପ୍ତି ହୁଅନ୍ତି।
ଭଗବାନ ପ୍ରାପ୍ତି ପାଇଁ ମାର୍ଗ କହିଦେଲେ। ଗୋଟିଏ ହେଲା ଧ୍ୟାନ ଦ୍ୱାରା ହୃଦୟରେ ଦର୍ଶନ କରନ୍ତି, ଅନ୍ୟ କେତେକ ହେଲା ଜ୍ଞାନ ଦ୍ୱାରା, ଆଉ କେତେକ କର୍ମ ଦ୍ୱାରା। ତିନିଟି ବାଟ ଅଛି। ତିନି ବାଟକୁ ଆମେ ଯେଉଁ ବାଟକୁ ଆପଣେଇ ପାରିବା, ଭଗବାନଙ୍କ ଦର୍ଶନ ପାଇପାରିବା। ସେ ତାକୁ ବ୍ୟାଖ୍ୟା କରିଦେଲେ। ସୂକ୍ଷ୍ମ ବୁଦ୍ଧିରେ ଧ୍ୟାନ ଦ୍ୱାରା କରିପାରିବ, ତୁମର ଜ୍ଞାନ ଯୋଗରେ ମଧ୍ୟ କରିପାରିବ ଏବଂ କର୍ମ ଯୋଗରେ ମଧ୍ୟ ଭଗବାନଙ୍କୁ ପାଇପାରିବ। ଏ ତିନୋଟି ବାଟ ବର୍ତ୍ତମାନ ତୁମକୁ ଆଗରେ ଦେଇଦେଲେ। ତୁମେ ଯେଉଁ ବାଟ ଆପଣେଇବ, ଭଗବାନ ତୁମକୁ ନିଶ୍ଚୟ ପରମତା ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ଅନ୍ୟେ ତ୍ୱେବଦାନନ୍ତୁ ଶ୍ରୁତାଦିଭ୍ୟୋ ଉପାସତେ ତେପି ଚାତିରତନ୍ତେବ ମୃତ୍ୟୁଂ ଶ୍ରୁତି ପରାୟଣା।
ପରନ୍ତୁ ଅନ୍ୟ ଅଳ୍ପ ବୁଦ୍ଧି ପୁରୁଷମାନେ ଏପରି ତତ୍ତ୍ୱ ଜାଣି ନଥିବାରୁ ଅନ୍ୟମାନଙ୍କ ଠାରୁ ଅର୍ଥାତ୍ ତତ୍ତ୍ୱଜ୍ଞ ପୁରୁଷମାନଙ୍କ ଠାରୁ ଶୁଣି ହିଁ ତଦନୁସାରେ ଉପାସନା କରନ୍ତି ଏବଂ ସେହି ଶ୍ରବଣ ପରାୟଣ ପୁରୁଷମାନେ ବି ମୃତ୍ୟୁରୂପକ ସଂସାର ରୋଗରୁ ନିଃସନ୍ଦେହ ତରିଯାଆନ୍ତି।
ଯାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱଂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭରତର୍ଷଭ।
ହେ ଅର୍ଜୁନ, ଯେତେ ସବୁ ସ୍ଥାବର ଜଙ୍ଗମ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ସେମାନଙ୍କୁ ତୁମେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ସଂଯୋଗରୁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ।
ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍तं ପରମେଶ୍ୱରं ବିନାଶ୍ୟକ୍ତଂ ଯଃ ପଶ୍ୟତି ସ ପଶ୍ୟତି।
ଯେଉଁ ପୁରୁଷ ବିନଷ୍ଟ ହୋଇଥିବା ସକଳ ଚରାଚର ଭୂତମାନଙ୍କ ଠାରେ ପରମେଶ୍ୱରକୁ ନାଶ ରହିତ ଏବଂ ସମଭାବରେ ଅବସ୍ଥିତ ଥିବା ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି।
ତେଣୁ ଭଗବାନ କଣ କହିଲେ? ସମଂ ପଶ୍ୟ ନହି ସର୍ବତ୍ର ସମବସ୍ଥିତମୀଶ୍ୱରಂ ନ ହି ନଷ୍ଟାତ୍ମନାତ୍ମାନଂ ତତୋ ଯାତିଂ ପରାଂ ଗତିଂ।
କାରଣ ଯେଉଁ ପୁରୁଷ ସର୍ବତ୍ର ସମଭାବରେ ଅବସ୍ଥିତ ପରମେଶ୍ୱରକୁ ସମାନ ରୂପରେ ଦେଖି ନିଜ ଦ୍ୱାରା ନିଜକୁ ନଷ୍ଟ କରନ୍ତି ନାହିଁ, ସେ ତାଙ୍କର ଫଳସ୍ୱରୂପ ପରମ ଗତି ପ୍ରାପ୍ତ ହୁଅନ୍ତି।
ତେଣୁ ଭଗବାନ ଏଇଠି ଗୋଟେ ବୁଝେଇଦେଲେ ଯେ ଭଗବାନ ସର୍ବତ୍ର ଅଛନ୍ତି ଏବଂ ସମଭାବରେ ତାକୁ ଯିଏ ଦର୍ଶନ କରେ, ସେ ମଧ୍ୟ ନିଜକୁ ନଷ୍ଟ କରେ ନାହିଁ ଏବଂ ସମସ୍ତଙ୍କ ପାଖରେ ସେ ଫଳପ୍ରାପ୍ତ ପାଏ, ପରମ ଗତି ପ୍ରାପ୍ତ ହୁଏ। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯଃ ପଶ୍ୟତି ତଦାତ୍ମାନଂ ଅକର୍ତ୍ତାରଂ ସ ପଶ୍ୟତି।
ଏବଂ ଯେଉଁ ପୁରୁଷ କର୍ମମାନଙ୍କୁ ସବୁ ପ୍ରକାର ପ୍ରକୃତି ଦ୍ୱାରା ହିଁ କରାଯାଉଛି ବୋଲି ଦେଖନ୍ତି ଏବଂ ଆତ୍ମାକୁ ଅକର୍ତ୍ତା ବୋଲି ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି।
ଆତ୍ମା କରୁନାହିଁ, ସେ କହନ୍ତି ଆତ୍ମା ଏଠି ଅକର୍ତ୍ତା, ପ୍ରକୃତି ଦ୍ୱାରା ହିଁ କରାଯାଉଛି ବୋଲି ଦେଖନ୍ତି। ସବୁ ପ୍ରକାର ପ୍ରକୃତି ଦ୍ୱାରା କରାଯାଉଛି, ଏଥିରେ ଆତ୍ମା କିଛି କରୁନାହିଁ। ଏ ପ୍ରକାର ଭଗବାନଙ୍କର ଏଇ ବିଶ୍ୱାସ ରହିବ, ତେବେ ଭଗବାନ ତୁମକୁ ନିଶ୍ଚୟ ଯଥାର୍ଥ ଭାବେ ଦର୍ଶନ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ବାସୁଦେବ ପିତା ଦେବାର ହରି ବୋଲ। ପ୍ରଭୁ ଜଗନ୍ନାଥ ପିତା ଦେବାର ହରି ହରି ବୋଲ।